ନମସ୍କାର, ଜୟ ଜଗନ୍ନାଥ। ବଡ଼ ସମସ୍ତଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଗାଇଜ, ଏବେ ଟାଇମ୍ ହେଲା ପୁରା 10ଟା ଆଉ ଏବେ ଜଷ୍ଟ ଗାଧେଇକି ଆସିଲି। ସକାଳୁ ସକାଳୁ ଯାଇଥିଲି, 9ଟା ପୂର୍ବରୁ ଘରୁ ବାହାରି ଯାଇଥିଲି। କେଉଁଠିକି? ଦୋକାନ ଟିକେ ଯାଇଥିଲି, କାହିଁକିନା ଦୋକାନକୁ ଏପଟ ସେପଟ ଟିକେ କରିବାର ଥିଲା। ମାନେ ରାସ୍ତାରେ କାଲି ଥିଲା, କାଲି ସବୁ ରାତିରେ ଆସିକି ରାତିରେ ପୂର୍ବ ଜାଗାରେ ରହିଲା। ତ ରହିଲା କାହିଁକି ନା CCTV under ରହିବ, ଯେହେତୁ ଫାର୍ଷ୍ଟ ଟାଇମ୍ ଚୋରି ହେଇଛି ନା, ତ ସେଥିପାଇଁ ଆଉ ରିସ୍କ ନ ନେଇ CCTV under ରଖିବାକୁ ପଡ଼ିଲା। ଯେଉଁଠୁ ପଛରେ ଯେଉଁ ଘର ଅଛି, ତାଙ୍କର CCTV ଲାଗିଛି, ତ ସେଥିପାଇଁ ତାଙ୍କର ଏଇ ଅଣ୍ଡରରେ CCTV under ରଖିବାକୁ ପଡ଼ିଲା। ତ ସେଇଟା ରଖା ହେଲା। ଫେର ସକାଳୁ ସକାଳୁ ନେଇକି ଫେର ରାସ୍ତା ସାଇଡ଼ରେ ରଖିବାକୁ ପଡ଼ିଲା, କାହିଁକିନା କାମ ଫାମ ହେଇପାରେ, ତ ସେଥିପାଇଁ ସେପଟେ ରଖିବାକୁ ପଡ଼ିଲା। ତା ସହ ଦୋକାନ ରଖିସାରି ଯାଇଥିଲି ଚୁଟି ଫୁଟି କାଟିତେ। ଚୁଟି ଫୁଟି ଦାଢ଼ି ଫୁଡ଼ି କାଟି ଦେଇଛି, କାହିଁକିନା ଆଗରେ ଅଛି ସବୁ ବହୁତ ସାରା ଫଙ୍କସନ୍ ଅଛି, ସେ ବ୍ରତଘର ପ୍ଲସ୍ ଗାଁକୁ ଯିବାର ଅଛି। ସେଥିପାଇଁ ଚୁଟି ଫୁଟି ସବୁ କାଟିଦେଲି, ଚୁଟି ଦାଢ଼ି ଫାଢ଼ି ସାଇଜ୍ କରିଦେଇଛି। ଏବେ ଆସି ଗାଧେଇକି ପହଞ୍ଚିଲି। ଆଉ ଗୋଟେ କଥା ହେଲା, କାଲି ଯେଉଁ ମୁଁ କହୁଥିଲି, ଯେଉଁ ଆମର ଯେଉଁ ଜିନିଷ ଯେଉଁ ଚୋରି ହେଇଥିଲା, ଯେଉଁ ଷ୍ଟାଣ୍ଡ ଫାଣ୍ଡ ଯେଉଁ ଚୋରି ହେଇଥିଲା, ସୋ ସେଇଟା ଆଜି ସକାଳୁ ସକାଳୁ ରିଟର୍ନ ହେଇସାରିଛି। ମାନେ ବାବା ସକାଳୁ ସକାଳୁ ଯାଇ ରିଟର୍ନ ନେଇ ଆସିଛନ୍ତି। ସେ ଯିଏ ଲୋକ ନେଇଥିଲେ, ଯେଉଁ ଭାଇ ଯେଉଁ ନେଇଥିଲେ, ସୋ ସେ ରିଟର୍ନ କରିଦେଇଛନ୍ତି ଆମକୁ। ଆଉ ସେ ଟିକେ କଣ୍ଟ୍ରୋଭର୍ସି ହେଇଥିଲା, ସେଥିପାଇଁ ସେ ନେଇଯାଇଥିଲେ ସେଇଟା ଗୋଟେ ମାନେ କ'ଣ ନେଇଯାଇଥିଲେ। ଆଉ ସେ ସକାଳୁ ସକାଳୁ ରିଟର୍ନ କରିବା କଥା ମାନିଛନ୍ତି। କାହିଁ ନେଇଥିଲେ, କ'ଣ ନେଇଥିଲେ, ସବୁ କିଛି ଆପଣ ଏଇ ବ୍ଲଗ୍ରେ ଜାଣିବେ। ସବୁ ପୁରା ବ୍ଲଗ୍କୁ ଦେଖନ୍ତୁ ଆଉ ଲେଟ୍ ନ କରି ଚାଲନ୍ତୁ ଆଉ ଆଜିର ଗୋଟେ ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଏପଟେ ସାଇଦାର ଟ୍ୟୁସନ୍ ଆସିକି ବାଥରୁମ୍ ସିଙ୍ଗର ହେଇଗଲାଣି, ତା ଭିତରେ ବାଥରୁମ୍ ଯାଇଛି। ଆଉ ଏ ପାଗ ଦେଖିକି ମମି କହିଲେ ଯେ ସିମେଇ କରତେ। ମମି ଏପଟେ ସିମେଇ କରି ସାଇଲେଣି। ଗରମା ଗରମ ସିମେଇ ଖାଇବା ମଜା ଆସିଯିବ। ଖାଲି ସିମେଇ ତ ବନେଇଛ, ଆଉ କିଛି ବନେଇନ ନା? ରୁଟି ତ ହେଇନି?
ରୁଟି କଣ ସିମେଇରେ ଖାଇବ? ସିମେଇ।
ନା, ବାବା ଖାଆନ୍ତି ରୁଟି ନା, ସେଥିପାଇଁ ପଚାରିଲି। ମୋର ଖାଲି ସିମେଇ ଚଳିବ, ସାଇର ବି ଚଳିଯିବ। ଗରମା ଗରମ ସିମେଇ ରେଡ଼ି ପୁରା, ଗୁଜୁରାଟି ପଟଲା ବାଡ଼ିଅ ଖାଇଦେବା। ଖାଇସାରିକି ଟିକେ ଖାଇସାରି ଆପଣ ଏଇଠି ଦୋକାନ ଆମର, କାହିଁକିନା ଯେଉଁ ଜିନିଷଟା ଚୋରି ହେଇଥିଲା ସେଇଟା ଆପଣଙ୍କୁ ଦେଖେଇବି। ସେଇଟା ରିଟର୍ନ ହେଇଛି, ଆପଣଙ୍କୁ ଦେଖେଇବି। ତା ସହିତ ସେପଟେ ପଳେଇବି ଟ୍ୟୁସନ୍। ଟ୍ୟୁସନ୍ ଆସିଲା ପରେ ସବୁକିଛି କଥା ହେବ। ଟ୍ୟୁସନ୍ ଯେହେତୁ ଏବେଠୁ ସକାଳ କାହିଁ କରୁଛି, ଆପଣ ଜାଣିଛନ୍ତି ଯେ ଖରା ବର୍ଷା ଦୁଇଟା ହିଁ ହେଉଛି। 4ଟା ବେଳେ ହେଲା ମାନେ ବର୍ଷା ପଳେଇ ଯାଉଛି, ତ ଟ୍ୟୁସନ୍ ଛୁଟି ରହୁଛି। ମୁଁ ଚାହୁଁଛି ଟ୍ୟୁସନ୍ ମ୍ୟାକ୍ସିମମ୍ ଟାଇମ୍ ଛୁଟି ରହୁ ବୋଲି। ସୋ ମୁଁ ଯଦି ନିଜେ ଟ୍ୟୁସନ୍ ହେଉଥିଲି, ମୁଁ ଛୁଟି କରୁନଥିଲି। ମୁଁ କାହିଁ ଅନ୍ୟ ଜଣ ଟ୍ୟୁସନ୍ ଛୁଟି କରିବି? ମୁଁ ଟୋଟାଲ୍ ଛୁଟି କରିବିନି। ସେଥିପାଇଁ ମୁଁ ସକାଳେ ଟ୍ୟୁସନ୍ ସାରୁଛି। ଖରା ହଉ ଯାହା ବି ହଉ, କଷ୍ଟମଷ୍ଟେ ଟ୍ୟୁସନ୍ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ୁଛି। 4ଟା ବେଳେ ଟିକେ ମୋତେ ରେଷ୍ଟ ମିଳୁଛି ସବୁ, ପ୍ଲସ୍ ଛୁଆମାନଙ୍କୁ ବି ରେଷ୍ଟ ମିଳୁଛି। ସେ ବି ଖେଳୁଛନ୍ତି, ଯାହା କରୁଛନ୍ତି। ସେଥିପାଇଁ ସକାଳେ ଏବେ ଖାଇସାରିକି ଫଟାଫଟ ଯିବା ଟିକେ ଦୋକାନ, ଆପଣଙ୍କୁ ଦେଖେଇଦେବି। ତା ସହିତ ସେପଟେ ଯିବି ଟ୍ୟୁସନ୍। ଟ୍ୟୁସନ୍ ସାରିକି ଆସିଲା ପରେ ତାପରେ ଯାହା ଅଛି କଥାବାର୍ତ୍ତା ହେବା। ସକାଳଠୁ ପାଗ ଆଜି ଏମିତିଆ, ମାନେ ଖରା ନାହିଁ, ବେଶୀ ଖରା ନାହିଁ କି ବେଶୀ ଛାଇ ନାହିଁ। ମାନେ ଛାଇ କରୁଛି, ଖରା କରୁଛି, ଏମିତି କରୁଛି ପୁରା। ବାଦଲ ଦେଖୁନ, ଆକାଶ କେତେ ଘୋଟେଇଛି, ଲାଗୁଛି ଆଜି ବର୍ଷା ହେଇପାରେ। ଏପଟେ ଆସିଲା ସମସ୍ତଙ୍କ ସିମେଇ, କିନ୍ତୁ ସାଇ ପାଇଁ ଜାଗାଟା ଫାଙ୍କା ଅଛି। ସାଇ ବାଥରୁମ୍ ଭିତରେ କ'ଣ କରୁଛି ଠିକ୍ ନାହିଁ କିଛି। ଗାଧଉଛି ନା କୁଦୁଛି ନା ଗୀତ ଗାଉଛି ନା କିଛି ଜଣାପଡ଼ୁନି। ସବୁ ପକେଇଦେବି। ଖାଉଛୁ? କେତେ ସମୟ ହେଲା ବାଥରୁମ୍ରେ ବସିଲୁ? ଗୀତ ଗାଉଛ ବଢ଼ିଆ, ସିଙ୍ଗର କଟିଯିବେ। କୋଇଲି ଦୌଡ଼ି ପଳେଇ ଆସିବେ ସେ ସ୍କାଇଲାଇଟ୍ ବାଟେ। କିଏ ମୋ ଜାତି ଭାଇ ଆସି ଗୀତ ଗାଇଲାଣି ବାଥରୁମ୍ ଭିତରେ ଆଇଲି। ମୁଣ୍ଡରେ ହାତ କାହିଁ ଖାଉଛୁ? ଟେନସନ୍? ଆଉ ଚୁଟି ଗଳି ପଡ଼ୁଛି ନା କ'ଣ? ଓହ, ଝୁଲି ପଡ଼ିଥିବ ପୁରା ରସି ଫସି ବାନ୍ଧିକି। ଆଉ ଜଲିକା ଜଲିକା ଯିବା ଟିକେ ଦୋକାନ ଆଡ଼େ ଯିବା ଟିକେ। ଆମ ଦୋକାନ କେଉଁ ଦୋକାନ ଦେଖିକି ଆସିବା। ଆମ ଗାଇଜ ମାନେ ଟିକେ ଦେଖିବା, ଯେଉଁ ଜିନିଷଟା ଚୋରି ହେଇଥିଲା ସେଇଟା ଦେଖିବା ତାଙ୍କୁ ଟିକେ ରିଟର୍ନ। ଗୋଟା ବନା ହେଇଛି, ଅଛି ସେଇଠି। ସାଇ ଯିବାଟି? ହାଁ, ଖାଇ ପିଇ ସାରି ବସିଗଲୁ କ'ଣ? ଚାଲ ଜଲ୍ଦି ଚାଲ। ଆଉ ତମେ ଯିବ? ଆଉ ତମେ ଯିବନି? ଆଉ ଥାଉ ତାହେଲେ, ଆମେ ସାଇରେ ମୁଁ ଯାଉଛୁ, ସବୁ ଦୋକାନଟି ଦେଖିଦେବୁ। ତା ମୁଁ ସାଇ ଛାଡ଼ି ଦେଇକି ପଳେଇବି, ଟ୍ୟୁସନ୍ ପଳେଇବି। ଆଉ ହେଲା, ଚାଲ ଆଉ ବାହାର ବାହାର, ଲେଟ୍ କରନା। ଲେଟ୍ କଲେ ମୋର ଟ୍ୟୁସନ୍ ଲେଟ୍ ହେଇଯିବ ସେପଟେ। ବର୍ତ୍ତମାନ ଗାଇଜ, ସାଇର ମୋର ଆସିକି ପହଞ୍ଚିଗଲୁ ଦୋକାନରେ। ଆଉ ଦୋକାନ ଦେଖାଉଛି, ଏ ଦେଖ ସାଇ ଦେଖ, ଏଇ ଷ୍ଟାଣ୍ଡଟା ଚୋରି ହେଇଥିଲା ଆମ ନା। ଆରେ ଆରେ, ସେ ତାଲା ବା ଦେଖ, ଏଇ ଦେଖୁন ତାଲା ଦେଖୁন, ପିଟା ହେଇ ଦେଖୁন, ପିଟା ହେଇ ଚେପା ହେଇଛି ଦେଖୁନ୍, ଦେଖୁଛନ୍ତି ତ? ତାଲା ପିଟା ହେଇ ଚେପା ହେଇଛି ଏଇଟା ପୁରା। ଏଇଟା ଦେଖ, ଏଇଟା ଦେଖ, ଏଇଟା ପୁରା କ'ଣ ଏମିତି ପିଟା ହେଇଛି ସେ ମନେ ଟାଣୁଛୁ, ଭାଙ୍ଗିଯିବ। ର ର, ଏ ଦେଖୁন, ଏଇ ଷ୍ଟାଣ୍ଡଟା ଚୋରି ହେଇଥିଲା।
ଯାହା ହଉ, ସେ ଭାଇ ଜଣକ।
ମୁଁ ସଫା କରୁଥିଲି ବା।
ହଁ, ତୁ ସଫା କରିଲେ ଏପଟେ ଗଳି ପଡ଼ିଥାନ୍ତୁ। ଦେଖୁଛନ୍ତି, ଏଇ ଷ୍ଟାଣ୍ଡଟା ଚୋରି ହେଇଥିଲା।
ଭାଇ ଭଲ ଭାଇ ବୋଲି ଦେଇଦେଲେ।
ଭଲ ଭାଇ ଜଣକ ଭଲ ବୋଲି ଯାହା ରିଟର୍ନ କଲେ।
ମାନେ ଭଲ ଭାଇ ନୁହେଁ, ମାନେ ଜଣେ ଭଲ ଭାଇଟେ କହିଲେ।
ସେ ଆମ ଦୋକାନରେ ଖାଆନ୍ତି ଆକ୍ଚୁଆଲି, ସେ ଦୋକାନ ଖାଆନ୍ତି। କିଛି ଗୋଟେ କଣ୍ଟ୍ରୋଭର୍ସି ସକାଶେ ଆମର ଏ ଷ୍ଟାଣ୍ଡଟା ତାଙ୍କୁ ନେବାକୁ ପଡ଼ିଲା। ତ ସେଥିପାଇଁ ଏ ଷ୍ଟାଣ୍ଡଟା ଯାଉ ମିଳିଗଲା ଆମକୁ। ତା ସହ ଦୋକାନ ବି କୁହାହେଇଛି ରାସ୍ତାରେ, ଦୋକାନ ରଖା ହେଇଛି ରାସ୍ତା।
ଆଉ ସେ ନୂଆ ଷ୍ଟାଣ୍ଡ ଗୋଟେ ହଉଛି।
ହୁଁ।
ନୂଆ ଷ୍ଟାଣ୍ଡ।
ଆଉ ଗୋଟେ ନୂଆ ଷ୍ଟାଣ୍ଡ ହେଉଛି, ଯେଉଁଟାକି ସେ ଦୋକାନ ଅଛି, ମାନେ ଯେଉଁଠି ବନାଅ ସେଇଠି ଅଛି। ସେଟା ଆଜି ଆସିନି।
ଦେଖିଦେବା ଚାଲି।
ନା, ସେଇଟା ବନାଅ, ସେ କେଉଁଠି ବନାଉଛି ମୁଁ ଜାଣିନି, ସେପଟ ଅଛି।
ସେଇଠି ଭିତରେ ବନାଉଛି।
ଜାଗା କୋଉଠି ଜାଣିନି। ଯାଉ, ନୂଆ ଷ୍ଟାଣ୍ଡଟା ମିଳିଗଲା। ଯାଉ, ଗୋଟେ ଏମିତିଆ ଗୋଟେ ବଡ଼ଟେ ବନାଅ ହେଲା, ବଡ଼ଟେ ବନାଅ। ତା ଦେହରେ ସବୁ ପ୍ଲେଟ୍ ଫ୍ଲେଟ୍ ସବୁ ଲାଗୁଛି ହେଲା। ପ୍ଲେଟ୍ଟା ଲାଗିଛି। ୟାରେ କ'ଣ କାଠ ଲାଗୁଥିଲା, ଏଇ ଯେଉଁ କାଠ ପଡ଼ିଛି ଏଇଠି। କିନ୍ତୁ ୟାର ଯେଉଁ ନୂଆଟା ହେଇଛି, ଶୁଣୁ ସାଇ, ନୂଆଟା ହେଇଛି, ୟାର ପ୍ଲେଟ୍ ଫ୍ଲେଟ୍ ସବୁ ଲାଗିଛି ୟାରେ।
ଲାଗିବ ବାହାରେ।
ହଁ, ତା ଦେହରେ ବି ଲାଗିଯିବ। ଏଇଟା କଳା ହେଇଗଲା, ଲାଗିବ କି ନା ଡାଉଟ୍ ଅଛି, କିନ୍ତୁ ସେଇଟା ହେଇଯାଇଛି ହେଲା। ବୁଝିପାରିଲୁ? ହଁ, ଇଏ କର, ଏଇଟା ପୁରୁଣା ମିଳିଲା, ନୂଆଟା ନେଇ ଘରେ ରଖିଦେବ ଆଉ ହେଲା। ହଁ, ହଉ। କେତେ ଯେ ଖରା ଦେଖୁନ, ଏପଟେ ଆଜି ଖୋଳା ହେଇନି, ସେପଟେ ଖୋଳା ଖୋଳି ଚାଲିଛି, କିନ୍ତୁ ଖରା ହେଇଛି ଜୋରେ।
କୋଉଠି?
ହଁ, ଖୋଳା ଖୋଳି ଆଜି ଏଇ ଦୂରରେ ରହୁଛି, ହେଇ ଦୂରରେ, ହେଇ ଲୋକ ଯେଉଁ ଠିଆ ହେଇଛନ୍ତି ସେଇ ଦୂରରେ ରହୁଛି।
ଏଇଠି ପୁରା ଗାତ କରୁଛନ୍ତି।
ହଉ, ଚାଲ ଚାଲ, ଖରା ହେଲାଣି, ଚାଲ। ମୁଣ୍ଡ ଘରେ ଏ ରହ ବେ, ହେ ଡେଇଁ ପଡ଼ୁ, ଡେଇଁ ପଡ଼ୁ, ରହ, ସଫା ହେଇଯିବ। ରହ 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 ରହ, ଗଳି ପଡ଼ୁ, ଭାଙ୍ଗିଯିବ ସେ ବି। ସେପଟେ ଖୋଳା ହେଇଛି, ଭାଙ୍ଗିଯିବ ସେଟା। ଡେଇଁ ପଇଲା। ହଁ, ମୁଁ ଜାଣିଛି ତୁ, ମୁଁ ଜାଣିଛି ତୁ ସୁପର ହିରୋ, ମୁଁ ଜାଣିଛି, କିନ୍ତୁ ଜିରୋ ହେଇଯାଉଛୁ ଦିନେ ଦିନେ। ହଉ ଚାଲ, ଘରକୁ ଚାଲ, ମୁଁ ଛାଡ଼ିକି ଟ୍ୟୁସନ୍ ଯିବି, ଚାଲ ଚାଲ।
ଭାତ ଗାଳୁଛୁ, ଭାତ ଗାଳୁଛୁ।
କ'ଣ କରିବି, ମୁଁ ଟ୍ୟୁସନ୍ ରହିଲେ ମମି ଦେଖ, ମମି କଥା ହେଉଛି, ଏବେ ଭାତ ହେଇଗଲାଣି, ଆଉ କ'ଣ କରିବ? ମମି ସେପଟେ କଥା ହେଉଛି, ମୁଁ ଗାଳିଦେଲି।
କ'ଣ ପଇଲା?
ସବୁଥିରେ ଶିଖିବା ଦରକାର ହେଲା, ସବୁ ଶିଖିବା ଦରକାର, ସବୁ କାମ ସବୁ। ଏକୁଟିଆ କିଏ ରହିବ, କ'ଣ କରିବ? ତ ନିଜ କାମ ନିଜେ କରିବ ନା, ସବୁବେଳେ ଅନ୍ୟ ଉପରେ ଡିପେଣ୍ଡ ହେଲେ ଭଲ ନୁହେଁ। ସେଥିପାଇଁ ସବୁ କାମ ଶିଖିବାକୁ
ବୋତଲ ଏଇଠି ପଡ଼ିଗଲା, ମୋ ଗୋଡ଼ ଭାଙ୍ଗିଗଲା।
ଶୁଣ କ୍ୟାମେରା, ସବୁ କାମ ଆପଣମାନେ ଶିଖନ୍ତୁ, କାହିଁକିନା ଆପଣ ଯେବେ ଏକୁଟିଆ ରହୁଛନ୍ତି ବ୍ୟାଚଲର ହିସାବରେ, ଆପଣ ସବୁ ନିଜ କାମ ନିଜେ ହିଁ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ସବୁ କାମକୁ ଟେକ୍ନିକ୍ ଶିଖନ୍ତୁ। ଯେତେବେଳେ ଘରେ ରହିଛନ୍ତି, ଫ୍ୟାମିଲି ମେମ୍ବର ଆପଣ ସହିତ ରହିଛନ୍ତି, ଆପଣ ସବୁ ଶିଖନ୍ତୁ। ଇଏ ଆଟଲିଷ୍ଟ ଖାଇବା ବନେଇବା ଶିଖନ୍ତୁ ଯେ ନିଜେ ଖାଇବେ। ଇଏ କଲେ ହଁ, ଯାହାର ଅଫିସ୍ ଅଛି, ସେ ଯେହେତୁ ଲେଟ୍ ନାଇଟ୍ରେ ଯିଏ ଆସିବ ଆସିବ, ସେ ରୋଷେଇ ନ କରିବ, ସେ ବାହାରୁ କିଣିକି ଖାଇବ। ଯିଏ ଘରେ ରହୁଛନ୍ତି, ଶୀଘ୍ର ପଳେଇ ଆସୁଛନ୍ତି ଘରକୁ ସନ୍ଧ୍ୟାବେଳ ଠାରୁ, ଆପଣମାନେ ରୋଷେଇଟା ଶିଖନ୍ତୁ, ଭଲ କଥା।
ଦେଖିବା କେମିତି ଗାଳୁଛୁ।
ଦେଖୁନ୍, ଗୋଟେ ଭାତ ବି ଗଳେନି ଆ ଭିତରେ, ଦେଖା ଯାଉନି।
ଏବେ ଦେଖାଉଛି।
ପୁରା ନିଗାଡ଼ି ଦେବି, ରହିବନି ଟିକେ।
ଆଉ ତା ଦେହରେ ଫେର ନିଗାଡ଼ିବୁ। ଆଉ
ଆଉ ଜାଗା ନାହିଁ ହେଲେ ସେଥିପାଇଁ ଗୋଟେ ୟାର୍ଡ଼ରେ କରିବାକୁ ପଡ଼ିବ।
ଭାତ ଗୋଟେ ଗଳୁନାହିଁ, ଭାତ ଗଳିଲା ଦେଖ।
ସେ କୋଉଠି ଗୋଟେ ଗଳିବ ନା ଆଉ।
ହଉ ହଉ, ଗାଳୁଥା, ମୁଁ ଯାଉଛି।
ହେଲେ ବର୍ଷା କେତେ ଜୋର ଆଇଲାଣି ପରା, ଚାରିକରୁ ବର୍ଷା ଆଇଲାଣି ପରା। ଏଇ ଘଡ଼ଘଡ଼ି ମାଇଲା। ଏ ନାଚ, ବର୍ଷା ଆଇଲାଣି ବା।
ମୟୂର ନାଚ, ମୁଁ
ଆଉ ତୁ କ'ଣ କି, ତୋ ସାଥୀ ଆଇଲାଣି ବା ବର୍ଷା।
ମତେ ସବୁ ସାଥି।
ନାଚ ବସନ୍ତି, ନାଚ ବସନ୍ତି।
ମତେ ସବୁ ସାଥି ଆଉ।
ନାଚ, ସେଇ ଷ୍ଟେଜଟା ପଡ଼ୁଛି, ନାଚିବୁ ଯା। ନାଚ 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 ନାଚ। ତ ଆମ୍ବ ଖାଇବା ସଇଲା। ଆଁ ଚାଟି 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 ଲାଷ୍ଟରେ ମୋ ପ୍ୟାଣ୍ଟରେ ହିଁ ପକେଇଦେଲା ସେ ଆମ୍ବକୁ। କ'ଣ କହିବ ତାକୁ ସେ ପ୍ରଭୁ। ବସ୍ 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 ବସ୍, ଘଡ଼ଘଡ଼ି ମାରିଲା, ବସ୍। ଏବେ ଖାଇବା ଟାଇମ୍ ହେଲାଣି। ଟାଇମ୍ ହେଲା କେତେ? ଗୋଟେ ଉପରେ ହେଲାଣି, ଆଉ ଖାଇବା ଟାଇମ୍ ହେଇଗଲାଣି। କ'ଣ ଦେଖିବି କିଏ? ହଁ, ବର୍ଷା କେତେ ସେ ମାନେ କେତେ କାମ କରୁଛନ୍ତି, ବର୍ଷାରେ ବି ସେ କାମ କରୁଛନ୍ତି। ହେଲେ କେଉଁ ରେଟ୍ରେ ବର୍ଷା ହେଉଛି, କେତେ ଜୋରରେ ବର୍ଷା, ପୁରା ଛେଚୁଛି ବର୍ଷା ପକେଇକି। ତା ସହିତ କୁଲ କୁଲ ପବନ, ଥଣ୍ଡା ଥଣ୍ଡା ପବନ, ପୁରା ଏସିକୁ କାଟି ଦେଉଛି ପୁରା, ଏମିତି ପବନ ଦେଉଛି। ବର୍ତ୍ତମାନ ଗାଇଜ, ଆମର ସମସ୍ତଙ୍କ ଖାଇବା ପିଇବା ସରିଗଲା। ଏବେ ଲାଇନ୍ ନଥିଲା, ସେଥିପାଇଁ ଗରମ ହେଲା, ସେଥିପାଇଁ ବସିଛୁ ଏଇଠି। କିନ୍ତୁ ଏବେ ଲାଇନ୍ ଆସିଗଲା, ସାଙ୍ଗେ ସାଙ୍ଗେ ଲାଇନ୍ ଆସିଲା। କ'ଣ ଅନେକ କ'ଣ ପଳଉଛନ୍ତି। ବାବା ଏପଟେ ବସିଛନ୍ତି, ସାଇ ସେପଟେ ବସିକି ମୋବାଇଲ ଖେଞ୍ଚୁଥିବ, ଆଉ କ'ଣ କରିବ? ଖେଞ୍ଚା ଖେଞ୍ଚା ମୋବାଇଲ। ହଇ, ହଁ, ଏ ହଲଚଲ ଗୁଡ଼ା ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା, ମୁଁ ଦେଖିଛି।
ଟିକେ କୋଉଠି ଶୋଇ ପଡ଼ିଛି ଦେଖିବା। ଏ ବାଜା ମୋବାଇଲ ଗରମ ନା ଏ ବୋଉ।
ଅଣ୍ଡା ବ୍ଲେଡ୍।
କ'ଣ ବ୍ଲେଡ୍? କ'ଣ ଅଣ୍ଡା ଆମ୍ଲେଟ୍ ନୁହେଁ, ଅଣ୍ଡା ବ୍ଲେଡ୍ କ'ଣ କହୁଛୁ?
ଆମ୍ଲେଟ୍।
ଆମ୍ଲେଟ୍, ଆମ ବ୍ଲେଡ୍, ଆମ୍ବ ବ୍ଲେଡ୍।
ତୁ ଇଏ କରୁଛୁ।
ହଁ, ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇସାରିକି ବର୍ଷାଟା ଚାଲିଛି, ବର୍ଷା ଏବେ କଣ୍ଟିନ୍ୟୁ ଚାଲିଛି। ଦେଖାଯାଉ 4ଟା ବେଳେ ବର୍ଷା ଛାଡ଼ୁଛି କି ନାହିଁ। 4ଟା ବେଳେ ଛାଡ଼ିଲା ପରେ ଟ୍ୟୁସନ୍ ଯିବାର ଅଛି। ଗୋଟେ ଟ୍ୟୁସନ୍ ସାରିଛି ଆମେ, ଆଉ ଟାଇମ୍ ହେଲାନି ଯେହେତୁ ଲେଟ୍ ହେଲା ନା। ଗୋଟେ ଟ୍ୟୁସନ୍ ସାରିଛି, ଆଉ ଟ୍ୟୁସନ୍ 4ଟା ବେଳେ ଉଠିଲା ପରେ ଟ୍ୟୁସନ୍ ବାହାରିବା। ବର୍ତ୍ତମାନ ଗାଇସ୍ ଟାଇମ୍ ହେଲା କେତେ? ପୁରା 5:20। ଏବେ କିଛି ସମୟ ହେଲା ଉଠିଲି। ତ ଉଠି ସାରି ଦେଖିଲି ମମି ବାବା କେହି ଘରେ ନାହାନ୍ତି, ଘର ପୁରା ଫାଙ୍କା ପଡ଼ିଛି। କାହିଁକିନା ଗୋଟେ ଯାଇଛି ତଳକୁ। ଜାଣିଛନ୍ତି ଯେ 4ଟା ବେଳେ ସବୁ କଥାବାର୍ତ୍ତା ହୁଅନ୍ତି ସବୁ ତଳକୁ ଯାଇକି, ତ ଏମିତି ମାନେ ରାସ୍ତାରେ ବୁଲାବୁଲି କରିକି ମାନେ ତାଙ୍କର ଗୋଟେ ଫ୍ରି ଟାଇମ୍। ଆଉ ସେ ଯାଇଛନ୍ତି ତଳକୁ ଗୋଟେ କଥାବାର୍ତ୍ତା ହେବାକୁ। ଆଉ ମୁଁ ଏବେ ବାହାରି ଯାଉଛି ଗୋଟେ ଟ୍ୟୁସନ୍। ଟ୍ୟୁସନ୍ ବି ବାହାରିବାର ଅଛି ମୋତେ। ମୁଁ ଯାଉଛି ଏବେ ଟ୍ୟୁସନ୍ ବାହାରି ଯାଉଛି, 5:30ରେ ଟ୍ୟୁସନ୍ ଅଛି। ସୋ 10 ମିନିଟ୍ ମୋତେ ରେଡ଼ି ହେଇକି ଟ୍ୟୁସନ୍ ବାହାରିବାର ଅଛି। ଆଉ ଚାଲନ୍ତୁ, ଆଉ ଲେଟ୍ ନକରି ବାହାରିଯିବା ଟ୍ୟୁସନ୍। ଆଉ ଫଟାଫଟ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବେ କରିଦେବେ। ଆମେ ଦେଖାବା କାଲି ଗୋଟେ ନୂଆ ଏକ ଫ୍ରେଶ୍ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେଥିପାଇଁ ୱେଟ୍ କରୁନ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।